ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏବଂ ବିଜୁ ଜନତା ଦଳର ଲକ୍ଷ ଲକ୍ଷ ନେତୃବୃନ୍ଦମାନଙ୍କୁ, ସହକର୍ମୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି କି ଆଜି ଆମେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏବଂ ଏହି ଉପଲକ୍ଷେ ମଧ୍ୟ ମୁଁ କହି ରଖିବାକୁ ଚାହିଁବି କି ଆମେ ଜଣେ ଏପରି ଏକ ନେତାକୁ ପାଇଛୁ, ଯିଏ ଓଡ଼ିଶାରେ ଏକ ଇତିହାସ ସୃଷ୍ଟି କରିଛନ୍ତି ଏବଂ ଭାରତବର୍ଷରେ ମଧ୍ୟ ଗୋଟିଏ ଇତିହାସ ସୃଷ୍ଟି କରିଛନ୍ତି। 29 ବର୍ଷର ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଏ ଆଞ୍ଚଳିକ ଦଳ ସମଗ୍ର ଭାରତବର୍ଷରେ ଏକ ସବୁଠୁ ଲୋକପ୍ରିୟ ଆଞ୍ଚଳିକ ଦଳରେ ପ୍ରତିଷ୍ଠା ହେବା ସକ୍ଷମ ହୋଇପାରିଛି। ଏବଂ ତା ସହିତ ବି 29 ବର୍ଷ ଭିତରେ ନବୀନ ବାବୁଙ୍କ ନେତୃତ୍ୱରେ ଆମେ 24 ବର୍ଷ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥାଭାଜନ କରିବା ସହିତ ଓଡ଼ିଶାର ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ପାଇଁ ମଧ୍ୟ ଆମେ ସକ୍ଷମ ହୋଇପାରିଛୁ। ତା ସହିତ ଆମର ପ୍ରିୟ ନେତା ନବୀନ ବାବୁ, ଯାହାଙ୍କ ନେତୃତ୍ୱରେ ଆମେ ଯେତେବେଳେ ସରକାରରେ ଥିଲୁ ବା ସେବା ଯୋଗାଇ ଦେବା ପାଇଁ ସୁଯୋଗ ପାଇଥିଲୁ, ସେତେବେଳେ ନବୀନ ବାବୁ ଅନେକ ପଦକ୍ଷେପ ନେଇଥିଲେ, ଯେଉଁ ପଦକ୍ଷେପ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଅନେକ ଉଦାହରଣ ମଧ୍ୟ ସୃଷ୍ଟି କରିଛି। ସେଥିପାଇଁ ଆମେ ସମସ୍ତେ ବିଜୁ ଜନତା ଦଳ ପାଇଁ ଗର୍ବିତ, ଆମେ ସମସ୍ତେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଗର୍ବିତ।